ଓଡ଼ିଶାରେ ମିଶିକିରି ଆମର ସବୁଥିରୁ ବଡ ଭୁଲ ହେଲା ଆମେ ଓଡ଼ିଶା ପ୍ରଦେଶରେ ମିଶିଲୁ। ଆମର ଗୋଟେ ଐତିହାସିକ ଭୁଲ।
ବିଜେପି ନେତାଙ୍କ ବିକୃତ ମାନସିକତା। ଏହା କ'ଣ ବିଜେପିର ଓଡିଆ ଅସ୍ମିତା? ଜୟନାରାୟଣଙ୍କ ବୟାନକୁ ଚାରିଆଡୁ ନିନ୍ଦା। ଓଡିଆ ଅସ୍ମିତା କଥା କହୁଥିବା ବିଜେପି ନେତାଙ୍କ ବିକୃତ ମାନସିକତା। ଗୋଟେ ପଟେ ଓଡ଼ିଆ ଏବଂ ଓଡ଼ିଶାର ଅସ୍ମିତା ସୁରକ୍ଷା କଥା କହୁଛନ୍ତି, ହେଲେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ସାମିଲ ହେବା କୋଶଳବାସୀଙ୍କ ସବୁଠାରୁ ବଡ଼ ଐତିହାସିକ ଭୁଲ ବୋଲି କହିଛନ୍ତି ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର। ସବୁବେଳେ ରାଜ୍ୟ ବିଭାଜନର ମାନସିକତା ରଖୁଥିବା ଜୟନାରାୟଣ ମିଶ୍ର ଆଜି ବି ଉପକୂଳ ଓ ପଶ୍ଚିମ ଓଡ଼ିଶା ମଧ୍ୟରେ ବିଭେଦ ସୃଷ୍ଟି କରିବାକୁ ହୀନ ଚେଷ୍ଟା କରୁଛନ୍ତି। ସରକାରୀ କାର୍ଯ୍ୟକ୍ରମ ସୁଭଦ୍ରାର ଦ୍ୱିତୀୟ କିସ୍ତି ବଣ୍ଟନ ସମାରୋହରେ ଏଭଳି ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଜୟନାରାୟଣ। ସିଧା ସିଧା ନିଜ ଦଳର ସରକାରଙ୍କୁ ବି ସମାଲୋଚନା କରିଛନ୍ତି।
ଯେ ଉତ୍କଳ କହିଲେ କଟକ, ପୁରୀ, ବାଲେଶ୍ୱର। ଉତ୍କଳ, କୋଶଳ, କଳିଙ୍ଗ ମିଶିକରି ଓଡ଼ିଶା ପ୍ରଦେଶ ଗଠନ ହେଇଛି। କେବଳ ଉତ୍କଳର ଜୟଗାନ ଗାଇବ ଆଉ କୋଶଳର ଆଉ କଳିଙ୍ଗର କଣ ପାଇଁ ଜୟଗାନ ହବନି? ଏଇଟା ଗୋଟେ ମାନସିକତା। ଆମକୁ ତୁମେ ଶୋଷଣ କରୁଛ। ଆମର ଅର୍ଥ, ଆମର ଖଣି, ଆମର ଚାଷ, ଆମର ଜଙ୍ଗଲ, ସବୁଥିରେ ତୁମେ ଆମକୁ ଶୋଷଣ କଲ, ଚାକିରି ବାକିରି ସବୁଥିରେ। ଆଉ ଆଜି ତୁମେ ସେ କଲଚରାଲି ବି ଆମକୁ ଏକ୍ସପ୍ଲଏଟ କରିବା ଲାଗି ତୁମେ ଚାହୁଁଛ। ଏଟା କି କଥା? ଆମେ ଓଡ଼ିଶା ପ୍ରଦେଶରେ ମିଶିଥିଲୁ, ଓଡ଼ିଶା ପ୍ରଦେଶରେ ମିଶିବା ପାଇଁ ଆନ୍ଦୋଳନରେ ବି ସାମିଲ ହେଇଥିଲୁ। କିନ୍ତୁ ଓଡ଼ିଶାରେ ମିଶିକିରି ଆମର ସବୁଥିରୁ ବଡ ଭୁଲ ହେଲା ଆମେ ଓଡ଼ିଶା ପ୍ରଦେଶରେ ମିଶିଲୁ। ଆମର ଗୋଟେ ଐତିହାସିକ ଭୁଲ।
ସେପଟେ ଜୟନାରାୟଣଙ୍କ ବିବାଦୀୟ ବୟାନକୁ ନେଇ ଚାରିଆଡ଼େ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ସେ ବିବାଦୀୟ ବୟାନ ଦେବା ତାଙ୍କ ଅଭ୍ୟାସ। ସ୍ୱତନ୍ତ୍ର ଉତ୍କଳ ଗଠନକୁ ଐତିହାସିକ ଭୁଲ ବୋଲି କହିବା ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ସମ୍ବଲପୁରବାସୀ। ଏହାସହ ପୂର୍ବତନ ମନ୍ତ୍ରୀ ରୋହିତ ପୂଜାରୀଙ୍କ କହିବା କଥା, ତାଙ୍କୁ ମନ୍ତ୍ରୀ ପଦର ଲୋଭ ଘାରିଛି। ତାଙ୍କ ଦଳରେ ତାଙ୍କୁ ଗୁରୁତ୍ୱ ମିଳୁନି, ଯାହାକୁ ସେ ସହିପାରୁନାହାନ୍ତି। ଯଦି ତାଙ୍କ ଦଳ ତାଙ୍କୁ ସମର୍ଥନ କରୁନି, ତେବେ ସେ ଇସ୍ତଫା ଦେଇଦିଅନ୍ତୁ। ତେବେ ଜଣାପଡ଼ିବ ଯେ ତାଙ୍କର ପଶ୍ଚିମ ଓଡ଼ିଶା ପ୍ରତି ଚିନ୍ତା ଅଛି।
ତାଙ୍କୁ ଯେନ୍ ଭାବରେ ସେ ଲୋଭ ଘାରିଛେ ମନ୍ତ୍ରୀ ପଦ ଲାଗି ଏବଂ ସେ ତା ଲାଗି ସବୁ କଥା କହୁଛନ୍। ଏବଂ ଆଉ ଗୋଟେ କାରଣ ହେଲା, ତାଙ୍କୁ ଯେନ୍ ସମ୍ମାନଟା ତାଙ୍କ ଦଳର ନେତା କର୍ମୀ ଦଉଥିଲେ, ତାଙ୍କ ପଛେ ଯେନ୍ ଯାଉଥିଲେ, ଆଉ ନାଇଁ ଯିବାର ତାଙ୍କ ପଛେ ସମସ୍ତେ ଯେନ୍ ଧର୍ମେନ୍ଦ୍ର ପ୍ରଧାନଙ୍କ ପଛରେ ରହିଲେନ, ଏସବୁକେ ସେ ସହି ନାଇଁ ପାରବା। ଏବଂ ତାଙ୍କର ତ ସରକାର ଅଛି ଦିଲ୍ଲୀରେ, ତାଙ୍କର ସରକାର ଓଡ଼ିଶାରେ ଅଛି, ତାଙ୍କର ଦଳର ସେ ବଡ଼ ନେତା, ସେ ତାଙ୍କ ଦଳ ତାଙ୍କୁ ଯଦି ସମର୍ଥନ କରୁଛେ, ତାଙ୍କ ସରକାର ଯଦି ସମର୍ଥନ କରୁଛେ, ଭଲ କଥା। ଯଦି ନାଇଁ କରବା, ତାହେଲେ ସେ ଇସ୍ତଫା ଦେଇଦଉ। ସେଥିରୁ ଜଣା ପଡ଼ବା ତାଙ୍କର ଆମର ପଶ୍ଚିମ ଓଡ଼ିଶାର ଲୋକଙ୍କ ଲାଗି କେତେ ଦରଦ ଅଛି।
ଅନ୍ୟପଟେ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି ଯେ ସେ ନିଜ ବ୍ୟକ୍ତିଗତ ଆଶା ଆକାଂକ୍ଷା ପାଇଁ ଓଡ଼ିଶାକୁ ବିଭାଜନ କରିବାକୁ ଚାହୁଁଛନ୍ତି। ଏହା ଦେଶଦ୍ରୋହଠାରୁ କୌଣସି ପ୍ରକାରରେ କମ୍ ନୁହଁ। ୟାକୁ ରାଜଦ୍ରୋହ ମଧ୍ୟ କୁହାଯାଏ। ଏହା ସହ ସେ ଭାବୁଛନ୍ତି, ଯଦି ଓଡ଼ିଶା କୋଶଳ ରାଜ୍ୟ ହୋଇଯାଏ, ତେବେ ସେ ମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ହୋଇଯିବେ। ଏବେ ବିଧାନସଭା ଚାଲିଛି, ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ, ସେ ତାଙ୍କ କଥାକୁ ସମର୍ଥନ ନା ବିରୋଧ କରୁଛନ୍ତି। ଯଦି ବିରୋଧ କରୁଛନ୍ତି, ତେବେ ତୁରନ୍ତ ତାଙ୍କୁ ଦଳରୁ ବହିଷ୍କାର କରନ୍ତୁ।
ଜୟନାରାୟଣ ମିଶ୍ର ତାଙ୍କ ନିଜ ବ୍ୟକ୍ତିଗତ ଆଶା ଆକାଂକ୍ଷା ପାଇଁ ଆଜି ଓଡ଼ିଶାକୁ ବିଭାଜନ କରିବାର କଥା କହୁଛନ୍ତି। ଇଏ ଦେଶଦ୍ରୋହଠୁ କୌଣସି ଗୁଣରେ କମ୍ ନୁହେଁ। ୟାକୁ ହିଁ ରାଜଦ୍ରୋହ କୁହାଯାଏ। ଏବଂ ବୋଧେ ଓଡ଼ିଶାର ବିଜେପି ସରକାରରେ ସିଏ ମନ୍ତ୍ରୀ ହେଇପାରିଲେନି ବୋଲି ତାଙ୍କ ଭିତରେ ଯେଉଁ ଆକ୍ରୋଶ ରହିଛି, ଯେଉଁ ରୋଷ ରହିଛି, ସେ ଭାବୁଛନ୍ତି ଯଦି କୋଶଳ ରାଜ୍ୟ ହେଇଯାଏ ତାହେଲେ ସିଏ ମନ୍ତ୍ରୀ ହେବେ କି ମୁଖ୍ୟମନ୍ତ୍ରୀ ହେବେ। ମୁଁ ଦାବି କରିବାକୁ ଚାହେଁ ଯେ ରାଜ୍ୟର ସରକାର ବିଜେପି ଅଛି, ଏବେ ବିଧାନସଭା ଚାଲିଛି, ବିଧାନସଭା ଭିତରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଜୟନାରାୟଣ ମିଶ୍ରଙ୍କ କଥାକୁ ସେ ସମର୍ଥନ କରୁଛନ୍ତି କି ବିରୋଧ କରୁଛନ୍ତି। ଯଦି ବିରୋଧ କରୁଛନ୍ତି, ଦଳରୁ ତୁରନ୍ତ ତାଙ୍କୁ ବହିଷ୍କାର କରନ୍ତୁ। ନଚେତ ଆମେ ଜାଣିବୁ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ଭାଗ ଭାଗ କରିବାକୁ ଚାହୁଁଛି।
ତେବେ ସର୍ବଦା ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରହିଥାନ୍ତି ଏହି ଦବଙ୍ଗ ବିଧାୟକ।
ତାଙ୍କ ମନ୍ତବ୍ୟକୁ ନେଇ ଚାରିଆଡୁ ବିରୋଧର ସ୍ୱର ଦେଖିବାକୁ ମିଳୁଛି। Bureau report, Sunstar TV.